ଦେଖିବ ଆମ ବୋଉ ବୁଟୁ ଭୂତ ଦେଖନ୍ତୁ। ବୋଉ ବୁଟୁ ଭୂତ ବହୁତ ଭଲ ହେଇଛି। ଲୋକ ସୈୟାରାରେ କାନ୍ଦୁଛନ୍ତି, ଠିକ୍ ଅଛି, ବଟ୍ ବୋଉ ବୁଟୁ ଭୂତ ବି କୌଣସି ଗୁଣରେ କମ୍ ହେଇନି। ସୈୟାରା କାହିଁ ଦେଖିବ, ଆମ ବୋଉ ବୁଟୁ ଭୂତ ଦେଖନ୍ତୁ। ବୋଉ ବୁଟୁ ଭୂତ ବହୁତ ଭଲ ହେଇଛି। ଲୋକ ସୈୟାରାରେ କାନ୍ଦୁଛନ୍ତି, ଠିକ୍ ଅଛି, ବଟ୍ ବୋଉ ବୁଟୁ ଭୂତ ବି କୌଣସି ଗୁଣରେ କମ୍ ହେଇନି। ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ। ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି। ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଏକ ବଢ଼ିଯାଇଛି। ତ ମୋର ଆଶା ଓ ବିଶ୍ୱାସ କି ଡେଲିଭରି ବୟ 2 କେବେ ବି ଆପଣମାନଙ୍କୁ ନିରାଶ କରିବନି। ଗୀତ ଗୁଡ଼ିକ ତ ଅଲରେଡ଼ି ଆପଣମାନେ ଦେଖି ସାରିଲେଣି, ଶୁଣି ସାରିଲେଣି। ଖାସ୍ କରିକି ମୁଁ ଯେଉଁ ଗୀତଟି ଗାଇଛି ଲୋକାଲ୍ ମାଧୁରୀ, ବହୁତ ଭଲ ପାଇବା ମିଳିଛି ଆପଣମାନଙ୍କ ତରଫରୁ। ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି ଏବଂ ବୈଦ୍ୟନାଥ ଦାସ ମ୍ୟୁଜିକ୍ ଦେଇଛନ୍ତି। ଯେତେବେଳେ ଏଇ ଯୋଡ଼ି ଗୀତ କରନ୍ତି, ବହୁତ ହି ଧମାକାଦାର ଗୀତ ସବୁ କରନ୍ତି, ପୁରା ପୂଜା ମାର୍କେଟକୁ ଘାଣ୍ଟିଲା ଭଳିଆ ଗୀତ କରନ୍ତି। ତ ପୂଜା ମାର୍କେଟ ଘାଣ୍ଟିବ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତେ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଲୋକାଲ ମାଧୁରୀ।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ। ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି। ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ପ୍ରକୃତରେ କ'ଣ ଲୋକାଲ ମାଧୁରୀ ହେଉଛନ୍ତି ଭୂମିକା ଆମର?
ହଁ, ଏତେ ସୁନ୍ଦର କରିଛନ୍ତି ଭୂମିକା, ଏତେ ସୁନ୍ଦର ଏକ୍ସପ୍ରେସନ୍ ଆଣ୍ଡ ଶୈଳେନ୍ଦ୍ର ଭୂମିକାର ଯୋଡ଼ି କ୍ୟାମେରା ଉପରେ ଅନସ୍କ୍ରିନ୍ ଏତେ ବଢ଼ିଆ ଲାଗୁଛି, ଏତେ ଗ୍ଲାମରସ୍ ଲାଗୁଛି। ତାଙ୍କ ଦୁଇ ଜଣଙ୍କର ଲୁକ୍, ତାଙ୍କର ସବୁ କିଛି କଷ୍ଟ୍ୟୁମ୍ଠୁ ନେଇକି ଏକଦମ କୋରିଓଗ୍ରାଫି, DOP, ମାନେ ସବୁ ଜିନିଷରେ ମୁଁ ତ କହିବି ବଲିଉଡ଼ ଲେଭେଲଠୁ କୌଣସି ଗୁଣରେ କମ୍ ହେଇନି ଗୀତର ମେକିଂ। ଗୀତର ମେକିଂରେ କୌଣସି ପ୍ରକାର ହେଳା କରାହେଇନି। ତ ଯେମିତି ଗୀତ ଗୁଡ଼ିକ ଏତେ ସୁନ୍ଦର ହେଇଛି, ଏତେ ଭାଇବ୍ରାଣ୍ଟ, ଏତେ କଲରଫୁଲ୍ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ, ଆଶା କରୁଛି ସେମିତି ଫିଲ୍ମଟି ବି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ବଲିଉଡ଼ର ସବୁଠାରୁ ବିଜି ସିଙ୍ଗର ହେଉଛନ୍ତି ଅସୀମା ପଣ୍ଡା। ତାଙ୍କୁ କ'ଣ କେବେ ଟାଇମ୍ ହୁଏ ଓଡ଼ିଆ ସିନେମା ଦେଖିବାକୁ ଯିବାକୁ?
ମୁଁ ସବୁ ଓଡ଼ିଆ ଫିଲ୍ମ ଦେଖେ, ମୁଁ ଯାଇକି ଦେଖେ। ଆପଣ ଏବେ ରିସେଣ୍ଟ ରିଲିଜ୍ ହେଇଥିବା ସବୁ ଫିଲ୍ମ ମୁଁ ଦେଖିଛି।
କିନ୍ତୁ ସେଇ ଭିତରେ ସମୟ କାଢ଼ିକି ଯେଉଁ ଦେଖନ୍ତି ଆପଣ?
ମୁଁ ଫ୍ୟାମିଲି ସାଙ୍ଗରେ ଆରାମରେ ରାତି ଲେଟ୍ ନାଇଟ୍ ଶୋ ଯାଏ ଆଉ ଆରାମରେ ଏନ୍ଜୟ କରିକି ଆସେ। କିଛି ଫିଲ୍ମ ଭଲ ଭଲ ହେଇଥାଏ, କିଛି ଫିଲ୍ମ ଦେଖନ୍ତୁ, ମୁଁ ତ ଏବେ ଆମେ ବଲିଉଡ଼ ମୁଭି କଥା କୁହନ୍ତୁ, ସ୍ତ୍ରୀ 2 ଦେଖିବାକୁ ଯାଇଥିଲି। ମୋତେ ଲାଗିଲା ମୋର 2 ଘଣ୍ଟା ପୁରା ୱେଷ୍ଟ ହିଁ ପଳେଇଲା। କାହିଁକି ମୁଁ ତାଠୁ ଅଧିକ ବହୁତ ଭଲ ମୁଁ ଆମର ଓଡ଼ିଆ ସିନେମା ଦେଖିବି, ମୁଁ ନବକଳେବର ଦେଖିବି ତାଠୁ ଭଲ। ମୁଁ ଏବେ ଯାଏ, ଏବେ ଲୋକ ଦେଖୁଛନ୍ତି କ'ଣ ସେଇଟା ସୈୟାରା। ସୈୟାରା କାହିଁ ଦେଖିବ, ଆମ ବୋଉ ବୁଟୁ ଭୂତ ଦେଖନ୍ତୁ। ବୋଉ ବୁଟୁ ଭୂତ ବହୁତ ଭଲ ହେଇଛି। ଲୋକ ସୈୟାରାରେ କାନ୍ଦୁଛନ୍ତି, ଠିକ୍ ଅଛି, ବଟ୍ ବୋଉ ବୁଟୁ ଭୂତ ବି କୌଣସି ଗୁଣରେ କମ୍ ହେଇନି। ସେମାନେ ଲାର୍ଜ ସ୍କେଲ୍ରେ ବିଜନେସ୍ କରୁଛନ୍ତି, ବଟ୍ ଆମେ ଯେଉଁ ସ୍କେଲ୍ରେ ଆମେ ଯେତିକି ଇନକମ୍ କରୁଛେ ଓଡ଼ିଆ ସିନେମା, ଆମେ ସେଇ ହିସାବରେ କରିବାକୁ, ଭଲ କରିବା ପାଇଁ ଚେଷ୍ଟା କରୁଛୁ। ବାସ୍ ଦର୍ଶକମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦରକାର। ଆପଣମାନଙ୍କର ଆଶୀର୍ବାଦ ରହିଲେ, ଆମମାନଙ୍କର ଚେଷ୍ଟା ବି ଜାରି ରହିଲେ, ମେ ବି ଆଗକୁ ଓଡ଼ିଆ ସିନେମା ଭଲ କରିବ।
ଏଇ କନସେପ୍ଟ ଗୋଟେ ରହିଛି କି ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଫେକ୍ ନ୍ୟୁଜ୍କୁ ବେଶୀ ଲୋକମାନେ ଭ୍ୟୁଜ୍ ଦେଇଥାନ୍ତି, ତ ଅନେକ ସାରା ଫେକ୍ ନ୍ୟୁଜ୍ ଆପଣଙ୍କ ଏଗେନଷ୍ଟରେ ବି ହେଇଥାଏ। ତ ସେତେବେଳେ କେତେ ମାନେ କଷ୍ଟକର ହେଇଥାଏ ସେ ପରିସ୍ଥିତି ସାମ୍ନା କରିବା ପାଇଁ?
ଦେଖନ୍ତୁ, ସମସ୍ତେ ଟିକେ ସେନ୍ସିବଲ୍ ହେଇଯିବା ନିହାତି ଦରକାର। ବାକି ବର୍ତ୍ତମାନ ତ ଯାହା ଚାଲିଛି ଆମେ କିଛି କରିପାରିବାନି। Let's go with the flow and ସବୁକିଛି ଆକ୍ସେପ୍ଟ କରିଗଲେ ଭଲ। ଯାହା ଚାଲିଛି ହେବାକୁ ଦିଅ ସବୁ। By time, time heals everything. ଯାହା ବି ହେଇଛି କିଛି ଦିନ ପରେ ଅଟୋମେଟିକ୍ ଠିକ୍ ହେଇଯାଏ ଆଉ ମୁଁ ସେଇ ମାଇଣ୍ଡ ସେଟ୍ରେ ହିଁ ସବୁବେଳେ ରୁହେ।
ମଡ଼ର୍ଣ୍ଣ ଡିରେକ୍ଟର ଭିତରେ ବୋଧେ ବହୁତ ଟପ୍ ସ୍ଥାନରେ ରହୁଛନ୍ତି ଅଶ୍ୱିନୀ ତ୍ରିପାଠୀ। ତ ସେଇ ଡିରେକ୍ଟରଙ୍କର ଏଭଳି କନସେପ୍ଟକୁ ନେଇ ସିନେମା କରିବା କେତେ ଲୋକମାନଙ୍କର ମନରେ ଛୁଇଁବ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ମାନେ ପ୍ରାକ୍ଟିକାଲ ଟପିକ୍। ମାନେ ଯେଉଁ ଟପିକ୍କୁ ନେଇକି ସିନେମା ତିଆରି ହେଇଛି, ସେଇଟା ଏବେ ର ପରିସ୍ଥିତିକୁ ନେଇକି ହେଇଛି। ତ ଯାହା ଚାଲିଛି ସେଇଟା ଗୋଟେ ସିନେମାରେ କରିକି ଦେଖେଇବା ପାଇଁ ଚେଷ୍ଟା କରିବା ଆଉ ସେଇଟା ପୁରା ପରଫେକ୍ଟ ଭାବରେ ନିଭେଇ ପାରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଅଶ୍ୱିନୀ ସେ ଚ୍ୟାଲେଞ୍ଜଟାକୁ ମାନେ ଆକ୍ସେପ୍ଟ କରିକି ଟ୍ରାଏ କରିଛନ୍ତି ତାଙ୍କ ତରଫରୁ। ସେଥିପାଇଁ ମୁଁ ଅଶ୍ୱିନୀକୁ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ସ ଜଣେଇବି କି ଏତେ ବଡ଼ ସାହସ କରିଛନ୍ତି ଆଉ ଏତେ ସୁନ୍ଦର ଚଳଚ୍ଚିତ୍ରଟା ନିର୍ମାଣର ଦାୟିତ୍ୱ ନିଜ କାନ୍ଧରେ ନେଇଛନ୍ତି। ଖାସ କରିକି ଏତେ ବଡ଼ ଷ୍ଟାରକାଷ୍ଟ କୁ ନେଇକିରି ସିନେମାଟା କରିବା, ମାନେ ବୁଧ ଭାଇଙ୍କଠୁ ନେଇକି ଅର୍ଚ୍ଚିତା ଅଛନ୍ତି, ଶୈଳେନ୍ଦ୍ର, ପ୍ରିୟମ୍ବଦା ଆଉ ଭୂମିକା ବି ଏଇ ଗୀତରେ ଫିଚର୍ ହେଇଛନ୍ତି। ତ ବହୁତ ବଡ଼, ବହୁତ ଡିଫିକଲ୍ଟ ମାନେ ଟାସ୍କ ଏଟା। ଆମର ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବିଜନେସ୍ ଯାହା, ତାକୁ ନେଇକିରି ଏତେ ସାରା ଚ୍ୟାଲେଞ୍ଜେସ୍ ଭିତରେ ଫିଲ୍ମ ମେକିଂ ଏବେ ବହୁତ ଡିଫିକଲ୍ଟ। ତେଣୁ ବାସ୍ ଖାଲି ଦର୍ଶକମାନଙ୍କର ସହଯୋଗ ରହିଲେ ସବୁକିଛି ଟିକେ ସ୍ମୁଥ୍ ହେଇଯିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଫେଭରେଟ୍ ଆକ୍ଟର କିଏ? ଯଦି ଦେଖିବା ଡେଲିଭରି ବୟ 2ରେ ଆପଣଙ୍କର ଫେଭରେଟ୍ ଆକ୍ଟର କିଏ ଅଛନ୍ତି?